ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ବଡ଼ ପ୍ରଶ୍ନ ଉପରେ ଆଲୋଚନା କରିବା। ଅନେକ କୁହନ୍ତି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ ଏବଂ ଦୁର୍ଗା ମା ହେଉଛନ୍ତି ସ୍ତ୍ରୀ। ତେବେ ସତ କଣ? ଭଗବାନ ପୁରୁଷ ନା ଭଗବାନ ସ୍ତ୍ରୀ? ଏ ଗୁପ୍ତ କଥାକୁ ଜାଣିବା ପାଇଁ ଆସନ୍ତୁ ଶୁଣିବା ଏ କଳି ଭାଗବତ କଥାରୁ। ଦର୍ଶକ ବନ୍ଧୁ, ଆମେ ଠାକୁର ଅଭିରାମ ପରମହଂସ ଦେବଙ୍କ ରଚିତ କଳି ଭାଗବତ ପୁସ୍ତକକୁ ପାଠ କରୁଛେ। ଠାକୁର ଅଭିରାମ ପରମହଂସ ଦେବଙ୍କର ଏ ରଚିତ କଳି ଭାଗବତ ପୁସ୍ତକକୁ ଆମେ କଥାକରେ ଯେହେତୁ ଆଲୋଚନା କରୁଛେ, ଆମେ ଚତୁର୍ଥ ଏପିସୋଡ ପର୍ଯ୍ୟନ୍ତ ଆଲୋଚନା କଲେଣି କଳି ଭାଗବତର ପ୍ରଥମ ଅଧ୍ୟାୟ। ଆଜି ପଞ୍ଚମ ଏପିସୋଡ ଆଲୋଚନା କରିବା। ଠାକୁର ଅଭିରାମ ପରମହଂସ ଦେବ କଣ ଲେଖିଛନ୍ତି, ଆସନ୍ତୁ ଶୁଣିବା। ଏକଇ ବିଭୁ ତୁମ୍ଭେ ସତ, ହୋଇନ ଥିଲ ଜଗନ୍ନାଥ, ଖେଳରେ ଦ୍ୱୈତ ହୋଇଲ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ହୋଇଲ। ଭାଗେ ଅନାଦି ଭାଗେ ଆଦି, ରହିଛ ଚରାଚର ଭେଦି। ଯେ ଭାଗ ଆଦି ବୋଲି କହି, ଉତ୍ପତ୍ତି ସ୍ଥିତି ସଂହାରଇ, ଯେହି ଅନାଦି ନାରାୟଣ, ନିର୍ଲେପ ନିଷ୍କାମ ନିର୍ଗୁଣ। ସମାନ ଶକତିକି ଧରି, ରହିଛ ସର୍ବ ଘଟେ ପୁରୀ। ଦର୍ଶକ ବନ୍ଧୁ, ଆଜି ଆମେ ଠାକୁର ଅଭିରାମ ପରମହଂସଦେବଙ୍କର ଏଇ ରଚନା କଳି ଭାଗବତରୁ ଆଜି ପାଠ କରିବା, ଭଗବାନ ପୁରୁଷ ନା ଭଗବାନ ସ୍ତ୍ରୀ? ଏଇ ଅଦ୍ୱୈତବାଦ ଆଉ ଦ୍ୱୈତବାଦ ଉପରେ ଆମେ ଆଲୋଚନା କରିବା। ଠାକୁର କହିଲେ, ଏକଇ ବିଭୁ ତୁମ୍ଭେ ସତ, ହୋଇନଥିଲ ଜଗନ୍ନାଥ। ଅବ୍ୟକ୍ତ ବ୍ରହ୍ମ ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ ଏକଇ ବିଭୁ। ଏ ଜଗତରେ ସେଇ ପରମାତ୍ମା ପରମେଶ୍ୱର, ସେଇ ସତ୍ୟ ନାରାୟଣ, ସେ କଣ ହେଇଥିଲେ ନା ହୋଇ ନଥିଲେ ଜଗନ୍ନାଥ। ସେ ସାକ୍ଷାତ ପରମ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ ସେ ଜଗନ୍ନାଥ। ଏ ସୃଷ୍ଟିର ଆଦ୍ୟରୁ ସ୍ୱୟଂ ସାକ୍ଷାତ ପରମ ବ୍ରହ୍ମ ରୂପେ ସେ ଜଗନ୍ନାଥ ଅଛନ୍ତି। ସେ କଲେ କଣ ନା ଖେଳରେ ଦ୍ୱୈତ ହୋଇଲ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ହୋଇଲ। ଖେଳରେ ଏ ଧରାପୃଷ୍ଠରେ, ଏ ସୃଷ୍ଟିରେ ଖେଳ କରିବା ପାଇଁ ଖେଳରେ ଦ୍ୱୈତ ହୋଇଲ। ଏକ ଥିଲେ ସ୍ୱୟଂ ସାକ୍ଷାତ ଜଗନ୍ନାଥ, ଦୁଇ ହେଲେ। ଖେଳରେ ଦ୍ୱୈତ ହେଲେ, ଏକରୁ ଦୁଇ ହେଲେ ସାକ୍ଷାତ ପରମ ବ୍ରହ୍ମ। ଅଦ୍ୱୈତରୁ ଦ୍ୱୈତ ହେଲେ ଏ ଧରାପୃଷ୍ଠରେ ଖେଳ କରିବା ପାଇଁ, ଏ ସୃଷ୍ଟିରେ ଖେଳ କରିବା ପାଇଁ। କିପରି ହେଲେ ନା ସ୍ତ୍ରୀଲିଙ୍ଗ ପୁଲିଙ୍ଗ ହୋଇଲ। ସ୍ତ୍ରୀଲିଙ୍ଗ ଅର୍ଥ ମା ଭାବ, ସ୍ତ୍ରୀ ସ୍ୱରୂପ, ସ୍ତ୍ରୀ ଭାବ, ସ୍ତ୍ରୀଲିଙ୍ଗ, ଯାହା କହୁଛେ ଜୀବ, ଜୀବ ଆତ୍ମା। ଶରୀର ତତ୍ତ୍ୱରେ ତାକୁ କୁହାଯାଏ ଜୀବାତ୍ମା। ଆଉ ଗୋଟେ ହେଲେ ପୁଲିଙ୍ଗ, ସେ ଅବ୍ୟକ୍ତ ବ୍ରହ୍ମ ପରାତ୍ପର ପରମେଶ୍ୱର ପୁଲିଙ୍ଗ ଅର୍ଥ ପୁରୁଷ ଭାବ ହେଲେ, ସାକ୍ଷାତ ସତ୍ୟନାରାୟଣ ସ୍ୱରୂପ ହେଲେ। ଆପଣମାନେ ଖେଳରେ ଦ୍ୱୈତ ହୋଇଲ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ହୋଇଲ। ଆପଣମାନେ ଜଗନ୍ନାଥ ମନ୍ଦିରକୁ ଯାଇଥିବେ। ଆପଣ ଜଗନ୍ନାଥ ମନ୍ଦିର ଗରୁଡ଼ ପୃଷ୍ଠ ଠାରେ ଛିଡା ହେବେ, ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁବେ, ଆପଣ ସମ୍ମୁଖରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଡାହାଣ ପଟେ ଅଛନ୍ତି। ସେଇ ଅବ୍ୟକ୍ତ ବ୍ରହ୍ମ, ସେଇ ମହାପ୍ରଭୁ ଜଗନ୍ନାଥ ନିଜେ ତିନି ସ୍ୱରୂପ ହେଲେ। ନିଜେ ଜଗନ୍ନାଥ ରୂପେ ସୃଷ୍ଟି କାର୍ଯ୍ୟ କରିଲେ, ସୁଭଦ୍ରା ଦେବୀ ରୂପେ ସ୍ଥିତି କାର୍ଯ୍ୟ କରିଲେ, ଆଉ ବଡ ଭାଇ ବଳଭଦ୍ର ରୂପେ ସଂହାର କାର୍ଯ୍ୟ କଲେ। ସେଇ ଅବ୍ୟକ୍ତ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ନିଜେ ତିନି ସ୍ୱରୂପ ହେଲେ। ନିଜେ ସାକ୍ଷାତ ଜଗନ୍ନାଥ ରୂପ ଧାରଣ କଲେ, ଦେବୀ ସୁଭଦ୍ରା ରୂପ ଧାରଣ କଲେ, ସ୍ଥିତି ରୂପେ ସେ ପାଳନ କଲେ, ଆଉ ବଡ ଭାଇ ବଳଭଦ୍ର ରୂପେ ସେ ସଂହାର କାର୍ଯ୍ୟ କଲେ। ତିନି ସ୍ୱରୂପ। ଇଏ ଗୋଟେ ମତରେ ବୁଝିପାରିବେ ଆପଣମାନେ। ମହାପ୍ରଭୁ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ଆଉ ମା ବିମଳା ଦେବୀ। ମା ବିମଳା ଦେବୀ ସ୍ତ୍ରୀ ସ୍ୱରୂପ ହେଲେ, ମହାପ୍ରଭୁ ଜଗନ୍ନାଥ ପୁଲିଙ୍ଗ ଭାବ ହେଲେ। ସେ ଗୋଟେ ହେଲେ ସ୍ତ୍ରୀଲିଙ୍ଗ ଭାବ, ଆଉ ଗୋଟେ ହେଲେ ପୁଲିଙ୍ଗ ଭାବ। ଆପଣମାନେ ଦେଖନ୍ତୁ, ଠାକୁର ଅଭିରାମ ପରମହଂସ ଦେବ ସେ ଯେ ଅବ୍ୟକ୍ତ ବ୍ରହ୍ମ, ଏକ ବିଭୁ ତୁମ୍ଭେ ସତ ହୋଇନଥିଲ ଜଗନ୍ନାଥ, ସାକ୍ଷାତ ଜଗନ୍ନାଥ ଠାକୁର ଅଭିରାମ ବୋଲି ପ୍ରମାଣିତ ହଉଛନ୍ତି। ଠାକୁର ଅଭିରାମ ପରମହଂସ ଦେବ ନିଜେ ତାଙ୍କ କଳି ତାଙ୍କ ଶାସ୍ତ୍ରରେ ରଚନା କରିଛନ୍ତି, ନୀଳଗିରିନାଥ ଯାହାକୁ ବୋଲନ୍ତି ସାକ୍ଷାତ ଅଟଇ ଅଭିରାମ, ସୂକ୍ଷ୍ମରୁ ଆସିଣ ସ୍ଥୂଳେ ଖେଳୁଛନ୍ତି ଜଗତ ବୁଝିଲେ ଅଭିରାମ। ନୀଳଗିରିନାଥ, ନୀଳାଚଳରେ ଯୋଉ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ଯୋଉ ଜଗନ୍ନାଥ, ସେଇ ନୀଳଗିରିନାଥ ସାକ୍ଷାତ ଜଗନ୍ନାଥ ନୀଳଗିରିନାଥ ଯାହାକୁ ବୋଲନ୍ତି, ଯାହାକୁ କୁହନ୍ତି ସାକ୍ଷାତ ଅଟଇ ଅଭିରାମ। ଅଭିରାମ ହିଁ ଅବ୍ୟକ୍ତ ବ୍ରହ୍ମ, ସୂକ୍ଷ୍ମରୁ ଆସିନ ସ୍ଥୂଳେ ଖେଳୁଛନ୍ତି। ସେ ପରମାତ୍ମା ପରମେଶ୍ୱର, ସେ ଅଭିରାମ, ସେ ଜଗନ୍ନାଥ ସୂକ୍ଷ୍ମରୁ ଆସିନ ସ୍ଥୂଳେ ଖେଳୁଛନ୍ତି। ସୂକ୍ଷ୍ମ ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ହୋଇଛନ୍ତି, ସ୍ଥୂଳେ ଖେଳୁଛନ୍ତି ଭକ୍ତମାନଙ୍କ ପାଇଁ। ଜଗତ ବୁଝିଲେ ଅଭିରାମ, ଯାହାକୁ ଭାଗବତରେ ଜଗନ୍ନାଥ ଦାସ ଲିପିବଦ୍ଧ କରିଛନ୍ତି, ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହି ମଙ୍ଗଳ ଅଭିରାମ। ଯେଉଁଠି ଧ୍ୟାନ ଧାରଣା ସ୍ତୁତି କରନ୍ତି, ଏ ମଙ୍ଗଳକୁ, ଏ ମହି ଏଥ ପୃଥିବୀକୁ ମଙ୍ଗଳମୟ କରିବା ପାଇଁ ସାକ୍ଷାତ ଅଭିରାମ ଅବତାର ହୋଇଛନ୍ତି ସେଇ ଜଗନ୍ନାଥ। ତାଙ୍କ ପାଖରେ ସେଇ ଦି ଭାବ ଆସିଥିଲା। ଅଭିରାମ ହିଁ ସେ ହିଁ ସ୍ତ୍ରୀଲିଙ୍ଗ ଭାବ, ସେ ହିଁ ପୁଲିଙ୍ଗ ଭାବ। ଦେଖନ୍ତୁ କିପରି ସାକ୍ଷାତ ଅଭିରାମ ସେ ସୂକ୍ଷ୍ମରୁ ଆସିଲେ, ସ୍ଥୂଳ ଖେଳ ଲୀଳା କରିଲେ। ପୁଲିଙ୍ଗ ଭାବରେ ନିଜେ ସାଧକ, ତାଙ୍କୁ ଯିଏ ଦେଖିଲେ ସବୁ ଦୁଃଖ ହରଣ ହୋଇଯାଏ। ଯାହାର ଯାହା ଲୋଡା ସେ ହିଁ ପୂର୍ଣ୍ଣ କରନ୍ତି। ସାକ୍ଷାତ ଦାତା ପିତା ସ୍ୱରୂପ। ଇଏ ହେଲେ ପୁଲିଙ୍ଗ ଭାବ। ଠାକୁର ଅଭିରାମ ପରମହଂସ ଦେବ ଏବେ ସ୍ତ୍ରୀଲିଙ୍ଗ ଭାବ ହେଲେ, ନିଜେ ଦୁଇ ହେଇଗଲେ। କିପରି ଭକ୍ତମାନଙ୍କୁ ଆପଣାର କରିଲେ, ଯେପରି ମା ପୁଅକୁ ଆପଣାର କରେ, ତାଙ୍କ ଦୁଃଖରେ ଦୁଃଖୀ ହୁଏ, ପୁଅର ଦୁଃଖରେ ଦୁଃଖୀ ହୁଏ, ପୁଅର ସୁଖରେ ସୁଖୀ ହୁଏ ମା ଯେପରି, ସେଇ ପ୍ରକାର ଠାକୁର ଅଭିରାମ ପରମହଂସ ଦେବ ନିଜେ ସବୁ ଭକ୍ତମାନଙ୍କୁ ଆପଣାର କରିଲେ, ନିଜେ ପ୍ରସାଦର ବ୍ୟବସ୍ଥା କରିଲେ, ମୋ ପିଲାମାନେ ପାଇବେ। ସମସ୍ତଙ୍କୁ ଆଶ୍ରୟ ଦେଲେ। ମା ଯେପରି ପିଲାମାନଙ୍କୁ ଆଶ୍ରୟ ଦିଏ, ଏଇ ଆଶ୍ରମ କରିଲେ। ଏଇ ଆଶ୍ରୟରେ ଦୁଃଖୀ ରଙ୍କି ସମସ୍ତଙ୍କର ଆଶ୍ରୟ। ଏଥିପାଇଁ ନାମ ରଖିଲେ ଶ୍ରୀ ଶାନ୍ତି ଆନନ୍ଦ। ଏଠାରେ ଶାନ୍ତି ଏବଂ ଆନନ୍ଦ ଦିଟାକ ପ୍ରାପ୍ତ ହବ। ଏଇ ଆଶ୍ରମର ନାମ ରଖିଲେ ଠାକୁର ଅଭିରାମ ପରମହଂସ ଦେବ। କରମଳାରେ ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ ଖୋଲିଲେ ନାମ। ତେଣୁ ଠାକୁର ଅଭିରାମ ପରମହଂସ ଦେବ ସେ ହିଁ ପୁଲିଙ୍ଗ ଭାବ, ସେ ହିଁ ସ୍ତ୍ରୀଲିଙ୍ଗ ଭାବ, ସେ ସାକ୍ଷାତ ଅଭିରାମ। ଠାକୁର ଅଭିରାମ ପରମହଂସ ଦେବ ସମସ୍ତଙ୍କ ଭିତରେ ଜଗନ୍ନାଥ ରୂପେ ଦେଖୁଥିଲେ। ଭକ୍ତମାନଙ୍କ ଭିତରେ, ପ୍ରତ୍ୟେକ ଜୀବ ଜଗତ ଭିତରେ ସାକ୍ଷାତ ସେ ଜଗନ୍ନାଥ ରୂପେ ଦେଖୁଥିଲେ। ତେଣୁ ଜଗନ୍ନାଥ ଅଭିରାମ ଭିତରେ କିଛି ପ୍ରଭେଦ ନାହିଁ, କାରଣ ସିଏ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖୁଥିଲେ।
ତାଙ୍କ ଭିତରେ ସେ ଜଗନ୍ନାଥଙ୍କୁ ସେ ଦେଖୁଥିଲେ, ମହାପ୍ରଭୁଙ୍କୁ। ସବୁ ଭକ୍ତ ମାନଙ୍କ ଭିତରେ ସେ ଜଗନ୍ନାଥ ମହାପ୍ରଭୁ ଦେଖୁଥିଲେ। କୀଟକୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଦେଖୁଥିଲେ। ତେଣୁ ସିଏ ମୁଁ ସେହି ବ୍ରହ୍ମ, ଏଇ ଅର୍ଥ ଅଛି। ତେଣୁ ସେ ହିଁ ସ୍ତ୍ରୀଲିଙ୍ଗ ଭାବ ହେଲେ, ସେ ହିଁ ପୁଲ୍ଲିଙ୍ଗ ଭାବ ହେଲେ। ପରବର୍ତ୍ତୀ ଆସନ୍ତୁ, ଠାକୁର କଣ ଲେଖିଛନ୍ତି? ଭାଗେ ଅନାଦି ଭାଗେ ଆଦି, ରହିଚ ଚରାଚର ଭେଦି। ଭାଗେ ଅନାଦି ଭାଗେ ଆଦି, ରହିଚ ଚରାଚର ଭେଦି। ଭାଗେ ଅନାଦି, ଅନାଦି ସେ ପରମ ପୁରୁଷ, ସେ ପୁଲ୍ଲିଙ୍ଗ ଭାବ, ସେ ପରମାତ୍ମା ପରମେଶ୍ୱର। ସେ ହିଁ ପୁରୁଷ, ସେ ପୁଲ୍ଲିଙ୍ଗ ଭାବ, ସେ ପରମାତ୍ମା। ଭାଗେ ଆଦି ସେ ମା ଭାବ, ସେ ସ୍ତ୍ରୀ ଭାବ, ସେ ଜୀବ ଭାବ। ଏ ଶରୀର ଭିତରେ ସେ ପରମାତ୍ମା ପରମେଶ୍ୱର ଏ ଶରୀର ଭିତରେ ରହିଲେ କିପରି? ଠାକୁର ଅଭିରାମ ପରମହଂସ ଦେବ ଲେଖିଛନ୍ତି ଏକ ପୁସ୍ତକରେ, ତୁମ୍ଭରି ଶରୀରୁ ଅଂଶ କାଢିଲ କେଶବ, ବୁଝିଲେ ସେହି ଅଟଇ ତାର ନାମ ଜୀବ। ପରମାତ୍ମା ପରମେଶ୍ୱର ସାକ୍ଷାତ ପରମବ୍ରହ୍ମଙ୍କ ଅଂଶରୁ ଏ ଧରାପୃଷ୍ଠରେ ଖେଳିବା ପାଇଁ ପ୍ରତ୍ୟେକ ଜୀବ ଜଗତ ଭିତରେ ତୁମ୍ଭରି ଶରୀରୁ ଅଂଶ କାଢିଲ କେଶବ, ପରମାତ୍ମା ପରମେଶ୍ୱର ତାଙ୍କ ଶରୀର ଏକ ଅଂଶ କାଢିଲେ। ଭାଗେ ଅନାଦି ଭାଗେ ଆଦି। ସେଇ ଅନାଦି ହଉଛନ୍ତି ପରମାତ୍ମା, ଆଉ ସେଇ ଆଦି ହଉଛନ୍ତି ଜୀବାତ୍ମା। ଏ ଶରୀର ଭିତରେ ରହିଲେ ଜୀବାତ୍ମା ଏବଂ ପରମାତ୍ମା ଉଭୟ ମିଳନ ହେଇଗଲେ ସାକ୍ଷାତ ପରମ ବ୍ରହ୍ମ। ସେ ଭଗବାନ ହିଁ ପୁରୁଷ, ସେ ଭଗବାନ ହିଁ ସ୍ତ୍ରୀ। କିପରି ରହିଛନ୍ତି ନା ରହିଛ ଚରାଚର ଭେଦି। ରହିଛ, ରହିଛନ୍ତି, ଚରାଚର, ଚରାର୍ଥ ଯେଉଁ ଚଳେ, ଏ ମଣିଷ, ପଶୁ, ପକ୍ଷୀ, କୀଟ ଏମାନେ ଚଳପ୍ରଚଳ କରନ୍ତି, ତେଣୁ ତାକୁ କୁହାଯାଏ ଚରା। ଚର ଯେଉଁମାନେ ଚରନ୍ତି ନାହିଁ, ଏକ ସ୍ଥିର ହେଇକି ରୁହନ୍ତି। ପାହାଡ, ପର୍ବତ, ବୃକ୍ଷ ଏମାନେ ଗୋଟିଏ ସ୍ଥାନରେ ରହିଥାନ୍ତି, ତାକୁ କୁହାଯାଏ ଚର। ସେମାନେ ଚରନ୍ତି ନାହିଁ, ତାଙ୍କ ଭିତରେ ଅଛନ୍ତି। କିପରି ଅଛନ୍ତି ନା ଭେଦି, ପ୍ରଭେଦ କରି ଅଛନ୍ତି। ସମସ୍ତଙ୍କ ସବୁ ଜୀବ ଜଗତ ଭିତରେ ଅଛନ୍ତି। ଠାକୁର ଅଭିରାମ ପରମହଂସ କହିଲେ 56 କୋଟି ଜୀବ ଭିତରେ ଅଭିରାମ ବାସ କରେ। ଏ 56 କୋଟି ଜୀବ ଭିତରେ ଠାକୁର ସାକ୍ଷାତ ବାସ କରିଛନ୍ତି, ଯାହାକୁ ଭାଗବତରେ ଜଗନ୍ନାଥ ଦାସ କହିଲେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଦେହରେ ସେ ନାରାୟଣ ଅଛନ୍ତି, ସେ ପରମାତ୍ମା ପରମେଶ୍ୱର ଅଛନ୍ତି। ସେ 56 କୋଟି ଜୀବ ଭିତରେ ସେ ନାରାୟଣ ଅଛନ୍ତି। ତେଣୁ ରହିଛ ଚରାଚର ଭେଦି, ସମସ୍ତ ଜୀବ ଜଗତ ଭିତରେ ଆଦି ଏବଂ ଅନାଦି ରୂପେ ଅଛନ୍ତି। ଏ ମଣିଷ ଶରୀର ତତ୍ତ୍ୱରେ ଜୀବାତ୍ମା ଏବଂ ପରମାତ୍ମା ରୂପେ ଅଛନ୍ତି। ଜୀବାତ୍ମା ହେଲେ ଆଦି, ପରମାତ୍ମା ହେଲେ ଅନାଦି। ପରବର୍ତ୍ତୀ ଯିବା। ଯେ ଭାଗ ଆଦି ବୋଲି କହି ଉତ୍ପତ୍ତି ସ୍ଥିତି ସଂହାର। ଯେ ଭାଗ ଆଦି ବୋଲି କହି ଏ ଜୀବାତ୍ମା ଯେଉଁ ପରମାତ୍ମା ପରମେଶ୍ୱର ମା ଭାବ ଆସିଲେ, ସ୍ତ୍ରୀ ଭାବ ଆସିଲେ, ତାଙ୍କର କାମ ହଉଛି ଉତ୍ପତ୍ତି ସ୍ଥିତି ସଂହାର। ପୂର୍ବରୁ ପ୍ରଥମରୁ କହିଥିଲି, ସେଇ ସାକ୍ଷାତ ପରମବ୍ରହ୍ମ ଖେଳ କରିବା ପାଇଁ ଧରାପୃଷ୍ଠରେ ଆସିଲେ, ଉତ୍ପତ୍ତି କରିଲେ। ଉତ୍ପତ୍ତି ତ ସୃଷ୍ଟି, ନିଜେ ବ୍ରହ୍ମା ରୂପେ ହେଲେ, ନିଜେ ହିଁ ବିଷ୍ଣୁ ରୂପ ଧାରଣ କଲେ, ନିଜେ ହିଁ ଶିବ ରୂପ ମହେଶ୍ୱର ରୂପ ଧାରଣ କଲେ। ସେ ହିଁ ଉତ୍ପତ୍ତି କଲେ, ବ୍ରହ୍ମା ରୂପେ ସୃଷ୍ଟି ସର୍ଜନା କଲେ, ବିଷ୍ଣୁ ରୂପେ ପାଳନ କରିଲେ, ଆଉ ଭଗବାନ ଶଙ୍କର ରୂପେ ସଂହାର କରିଲେ। ଏ ଶରୀର ଭିତରେ ସେଇ ପ୍ରକାର ଜୀବାତ୍ମା ଏ ପ୍ରକୃତି ମାନଙ୍କ ସହିତ ସଂଶ୍ଳିଷ୍ଟ ହୋଇ ସୃଷ୍ଟି, ସ୍ଥିତି, ପ୍ରଳୟ, ସଂହାର ଯୋଉଟା କହନ୍ତି, ସେଇ ଜଗନ୍ନାଥ ପରମ ବ୍ରହ୍ମ କଣ କଲେ? ନିଜେ ଜଗନ୍ନାଥ ରୂପ ଧାରଣ କଲେ, ନିଜେ ସୁଭଦ୍ରା ରୂପ ଧାରଣ କଲେ, ନିଜେ ମହାପ୍ରଭୁ ବଳଭଦ୍ର ରୂପ ଧାରଣ କଲେ। ମହାପ୍ରଭୁ ଜଗନ୍ନାଥ ରୂପେ ସୃଷ୍ଟି କରିଲେ, ଭଉଣୀ ସୁଭଦ୍ରା ଦେବୀ ରୂପେ ସ୍ଥିତି କଲେ, ଅର୍ଥାତ ପାଳନ କଲେ, ବଡ ଭାଇ ବଳଭଦ୍ର ରୂପେ ସଂହାର କରିଲେ। ସେ ହିଁ ସୃଷ୍ଟି, ସେଇ ସ୍ଥିତି, ସେଇ ସଂହାର କରନ୍ତି। ଯେ ଭାଗ ଆଦି ବୋଲି କହି ଉତ୍ପତ୍ତି ସ୍ଥିତି ସଂହାର। ଯେହି ଅନାଦି ନାରାୟଣ ନିର୍ଲେପ ନିଷ୍କାମ ନିର୍ଗୁଣ। ଯେ ହି ଅନାଦି ନାରାୟଣ, ଯିଏ ଅନାଦି ନାରାୟଣ ପରମ ପୁରୁଷ, ସେଇ ସତ୍ୟ ନାରାୟଣ, ସେଇ ପରମାତ୍ମା, ସେ ହେଉଛନ୍ତି ନିର୍ଲେପ, କେଉଁଠାରେ ଲିପ୍ତ ନୁହନ୍ତି। ଆପଣମାନେ ଦେଖିଥିବେ ହଂସ ପକ୍ଷୀ ଜଳରେ ପହଁରେ, କିନ୍ତୁ ତାଙ୍କ ଦେହରେ ପାଣି ଲାଗେ? ପାଣି ଲାଗେ। ସେଇ ପ୍ରକାର ପରମାତ୍ମା ହେଉଛନ୍ତି ସେ ହଂସ ସ୍ୱରୂପ, ତାଙ୍କ ଦେହରେ କୌଣସି ଲିପ୍ତ ନାହିଁ। ସବୁଠାରୁ ସବୁ ନିଷ୍କଳଙ୍କ ସ୍ୱରୂପ, ଯୋଉଟା ନିର୍ଲେପ, କୌଣସିଥିରେ ସେ ଲିପ୍ତ ନୁହନ୍ତି, ଆସକ୍ତ ନୁହନ୍ତି। ପଦ୍ମପତ୍ର, ପଦ୍ମ ଫୁଲ ଆପଣମାନେ ଦେଖିଥିବେ। ପଦ୍ମ ଫୁଲ ଜଳରେ ରହିଲେ ବି କି, ସେ ଜଳ ଭିତରେ ଥିଲେ ବି କି, ତାଙ୍କ ଦେହରେ ଯେପରି ଜଳ ଲାଗେ ନାହିଁ, ଜଳ ସ୍ପର୍ଶ କରିପାରେ ନାହିଁ, ସେଇ ପ୍ରକାରେ ପରମାତ୍ମା ପରମେଶ୍ୱର ସେଇ ଅନାଦି ପୁରୁଷ ନିର୍ଲେପ, କୌଣସିଥିରେ ଲିପ୍ତ ନୁହନ୍ତି। ଆଉ କଣ ନା ନିଷ୍କାମ, ତାଙ୍କର କୌଣସି କାମନା ନାହିଁ। ଆଉ କଣ ନା ନିର୍ଗୁଣ, ସତ ରଜ ତମ ଏଇ ତିନି ଗୁଣର ଉର୍ଦ୍ଧ୍ୱରେ, କୌଣସିଥିରେ କାମନା ନାହିଁ, କୌଣସିଥିରେ ଲିପ୍ତ ନୁହନ୍ତି। ଏ ସତ ରଜ ତମ ତାହାର ଉର୍ଦ୍ଧ୍ୱରେ ହଉଛନ୍ତି ସେ ଅନାଦି ପୁରୁଷ ପରମାତ୍ମା ପରମେଶ୍ୱର। ଏ ଶରୀର ଭିତରେ ସେ ସମସ୍ତଙ୍କୁ ଦେଖନ୍ତି, ହେଲେ ତାଙ୍କୁ କେହି ଦେଖି ପାରନ୍ତି ନାହିଁ। ଏ ଜୀବାତ୍ମାର କାମ ହଉଛି କେବଳ ପରମାତ୍ମା ସହିତ ମିଳନ ହବା। କିନ୍ତୁ ଜୀବ ଆଜି ଜାଣିପାରୁନି, ଏ ପ୍ରକୃତି ସହିତ ବଶୀଭୂତ ହେଇକି ଜୀବନକୁ ନଷ୍ଟ କରିଦଉଛି ଦର୍ଶକ ବନ୍ଧୁ। ତେଣୁ ସେ ଅନାଦି, ଯେହି ଅନାଦି ନାରାୟଣ ନିର୍ଲେପ ନିଷ୍କାମ ନିର୍ଗୁଣ, ସେ ହେଉଛନ୍ତି ନିର୍ଲେପ, ନିଷ୍କାମ, ନିର୍ଗୁଣ, କୌଣସିଥିରେ ଲିପ୍ତ ନୁହନ୍ତି, ସେ କୌଣସିଥିରେ ତାଙ୍କର କାମନା ନାହିଁ, ସେ ସତ ରଜ ତମ ତିନି ଗୁଣର ଉର୍ଦ୍ଧ୍ୱରେ। ପରବର୍ତ୍ତୀ ଯିବା। ସମାନ ଶକତିକି ଧରି ରହିଛ ସର୍ବଘଟପୁରୀ। ସେଇ ପରମାତ୍ମା ପରମେଶ୍ୱର ପ୍ରତ୍ୟେକ ଜୀବ ଭିତରେ, ଏ ଚରାଚର 56 କୋଟି ଜୀବ ଜଗତ ଭିତରେ ପରମାତ୍ମା ରହିଛନ୍ତି ଚରାଚର ଭେଦି। ସମାନ ଶକତିକି ଧରି ରହିଛ ସର୍ବ ଘଟପୁରୀ, ପ୍ରତ୍ୟେକ ଜୀବମାନଙ୍କ ଘଟରେ ସେ ବ୍ୟାପ୍ତ ଅଛନ୍ତି। ଆମର ଏ ଶରୀର ଭିତରେ ପରମାତ୍ମା ପରମେଶ୍ୱର ବ୍ୟାପ୍ତ ଅଛନ୍ତି। 56 କୋଟି ଜୀବ ଭିତରେ ସେ ପରମାତ୍ମା ଅଛନ୍ତି। ଯେହି ଅନାଦି ସେହି ଆଦି। ତେଣୁ ପରମ ଭଗବାନ ହେଉଛନ୍ତି ସେଇ ପୁରୁଷ, ଭଗବାନ ହେଉଛନ୍ତି ସେଇ ସ୍ତ୍ରୀ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବଙ୍କୁ ଏଇ ପ୍ରଶ୍ନ ଦିନେ ଭକ୍ତମାନେ ପଚାରିଥିଲେ, ପ୍ରଭୁ ଆପଣ ତ ସନ୍ନ୍ୟାସ, ଆପଣ ପୁରୁଷ ନା ସ୍ତ୍ରୀ? ଠାକୁର ଏହାର ଲୀଳା ଦିନେ ବାବାଜୀ ନବକିଶୋର ଦାସଙ୍କୁ, ତାଙ୍କର ସନ୍ନ୍ୟାସ ଶିଷ୍ୟ ଠାକୁରଙ୍କର ବାବାଜୀ ନବକିଶୋର ଦାସଙ୍କୁ ଏହାର ପ୍ରମାଣ ଦେଖେଇଥିଲେ। ଦୁର୍ଗା ପୂଜା ସମୟ ମାଙ୍କର ପହଡ଼ ଯେତେବେଳେ ଖୋଲନ୍ତି, ନବକିଶୋର ବାବା ମନେ ମନେ ଗାଆନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଡ଼ମ ତୁମେବ, ତୁମେବ ସର୍ବ ମମ ଦେବତ। ତୁମେ ହେଉଛ ମାତା, ତୁମେ ହେଉଛ ପିତା, ତୁମେ ହେଉଛ ବନ୍ଧୁ, ତୁମେ ହେଉଛ ସଖା। ଆଶ୍ଚର୍ଯ୍ୟ, ଆରେ ମୁଁ ମାଙ୍କୁ ପିତା କେମିତି କହୁଛି? ଦର୍ଶକ ବନ୍ଧୁ, ଏ ପହଡ଼ ଖୋଲିବା ସମୟରେ ଠାକୁର ଅଭିରାମ ପରମହଂସ ଦେବ ଯେପରି ଆପଣମାନେ ଭଗବାନ ଶିବ ଆଉ ମା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ଫଟୋ ଏଇ ଦେଖନ୍ତୁ ଆପଣମାନେ, ଯୋଉ ଅର୍ଦ୍ଧନାରୀଶ୍ୱର ଫଟୋ, ଠିକ ସେ ପ୍ରକାରେ ଠାକୁର ଅଭିରାମ ପରମହଂସ ଦେବ ଗୋଟେ ଫାଳରେ ତାଙ୍କର ପୁରୁଷ ରୂପ ଧାରଣ କରିଛନ୍ତି, ଦାଢି ସେ ପ୍ରକାର ଅଛି, ନିଶ ଦାଢି ଯେମିତି ରହିବା କଥା। ଆଉ ଗୋଟେ ଭାଗରେ ମା ପୂର୍ଣ୍ଣମାସୀ ରୂପେ ମା ଦୁର୍ଗା ସ୍ୱରୂପ। ଫାଳେ ଠାକୁର ଅଭିରାମ ପରମହଂସ ଦେବ ଦାଢି ନିଶ ଯେପରି ଅଛି ଆପଣମାନେ ଦେଖୁଛନ୍ତି, ଆଉ ମା ପୂର୍ଣ୍ଣମାସୀ ରୂପ। ତେଣୁ ଠାକୁର ଅଭିରାମ ପରମହଂସ ଦେଖେଇଲେ, ଯେହି ପୁରୁଷ ସେହି ସ୍ତ୍ରୀ। ଭଗବାନ ହଉଛନ୍ତି ପୁରୁଷ, ଭଗବାନ ହଉଛନ୍ତି ସ୍ତ୍ରୀ। ଭକ୍ତର ଭାବରେ ଯିଏ ଯେଉଁ ଭାବରେ ତାଙ୍କୁ ଡାକଇ ପ୍ରଭୁ ସେଇ ଭାବେ ତାକୁ ଦେଇଥାନ୍ତି ଦର୍ଶନ। ସେଇ ଭାବେ ଧରୁତୁ ରୂପ ମନୋରଥ କରୁ ପୂରଣ। ଭଗବାନ ହଉଛନ୍ତି ପୁରୁଷ, ଭଗବାନ ବି ହଉଛନ୍ତି ସ୍ତ୍ରୀ, କିଛି ପ୍ରଭେଦ ନାହିଁ। ସେଇ ଅବ୍ୟକ୍ତ ବ୍ରହ୍ମ ଭକ୍ତର ଭାବରେ ଏ ଧରାପୃଷ୍ଠରେ ଖେଳଲୀଳା କରିବା ପାଇଁ ସେ ସାକ୍ଷାତ ପୁରୁଷ ରୂପ ବି ଧାରଣ କରନ୍ତି, ସେହି ସ୍ତ୍ରୀ ରୂପ ଧାରଣ କରନ୍ତି। ଯେହି ରାଧା ସେହି କୃଷ୍ଣ, ଯେହି ଅଭିରାମ ସେହି ଜଗନ୍ନାଥ, କିଛି ପ୍ରଭେଦ ନାହିଁ। ଯେହି ବିମଳା ସେହି ଜଗନ୍ନାଥ, ଏଥିରେ କିଛି ପ୍ରଭେଦ ନାହିଁ। ସେ ହେଉଛନ୍ତି ସାକ୍ଷାତ ପରମାତ୍ମା ପରମେଶ୍ୱର। ଏ ଶରୀର ଭିତରେ ଜୀବାତ୍ମା ଆଉ ପରମାତ୍ମା ରୂପେ ଖେଳ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ଏପିସୋଡ ଆପଣମାନେ ଶୁଣିଲେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ନାରାୟଣ ସ୍ୱାମୀଙ୍କର ଜୟ।